ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଲେଡି ସୁପରଷ୍ଟାର ସ୍ୱର୍ଗତ ଶ୍ରୀଦେବୀଙ୍କ ଜର୍ଣ୍ଣିକୁ ନେଇ ପୁସ୍ତକ। ନନ୍ ଫିକ୍ସନ୍ କ୍ୟାଟେଗୋରୀର ଏହି ପୁସ୍ତକର ଅଥର ହେଉଛନ୍ତି ଓଡ଼ିଆ ପୁଅ ସତ୍ୟାର୍ଥ ନାୟକ। ପେଙ୍ଗୁଇନ୍ ପ୍ରକାଶନୀ ସଂସ୍ଥା ପକ୍ଷରୁ ଏହା ବଜାରକୁ ଆସିବ, ଯାହାଦ୍ୱାରା ଶ୍ରୀଦେବୀଙ୍କ ଫ୍ୟାନ୍ସ ତଥା ପ୍ରଶଂସକମାନେ ତାଙ୍କୁ ଆହୁରି ପାଖରୁ ଜାଣିପାରିବେ।
ଆଗକୁ ରିଲିଜ୍ ହେବାକୁ ଯାଉଛି ଲେଡି ସୁପରଷ୍ଟାର ସ୍ୱର୍ଗତ ଶ୍ରୀଦେବୀଙ୍କ ଜର୍ଣ୍ଣିଙ୍କୁ ନେଇ ପୁସ୍ତକ। ନନ୍ ଫିକ୍ସନ୍ କ୍ୟାଟେଗୋରୀର ଏହି ପୁସ୍ତକର ଅଥର ହେଉଛନ୍ତି ଓଡ଼ିଆ ପୁଅ ସତ୍ୟାର୍ଥ ନାୟକ। ଏହି ପୁସ୍ତକରେ ସ୍ୱର୍ଗତ ଶ୍ରୀଦେବୀଙ୍କ ପିଲାଦିନୁ ବଡ଼ ହେବା ପର୍ଯ୍ୟନ୍ତ କେବଳ ହିନ୍ଦୀ ନୁହେଁ, ବରଂ ତାମିଲ, ତେଲୁଗୁ ଓ ମଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କ କାମ, ସଫଳତା, ବିଫଳତା ଓ ସଂଘର୍ଷର କଥା ବି ସ୍ଥାନ ପାଇବ। ପେଙ୍ଗୁଇନ୍ ପ୍ରକାଶନୀ ସଂସ୍ଥା ପକ୍ଷରୁ ଏହି ପୁସ୍ତକଟି ବଜାରକୁ ଆସିବ।
ବହୁତ ବଡ଼ ବଡ଼ ଲୋକ ଟାଇମ୍ ଦେଇଛନ୍ତି, କାରଣ ତାମାନେ ଶ୍ରୀଦେବୀର ଏତେ ଗୁଡୱିଲ୍ ଥିଲା ଇଣ୍ଡଷ୍ଟ୍ରିରେ କି ବହୁତ ଲୋକ ବହୁତ ଖୁସି ହେଇକି ଟାଇମ୍ ଦେଇ କଥା ହେଇଛନ୍ତି ବହି ବାରେ ମେଁ। ମାନେ I spoken to like Lata Mangeshkar, Waheeda Rehman, Javed Akhtar, Karan Johar, ତାପରେ ଜିତେନ୍ଦ୍ର, ଅନିଲ କପୁର, ସୁଭାଷ ଘାଇ, ତାପରେ ରାମ ଗୋପାଳ ବର୍ମା, ତାପରେ ଡାଉନ୍ ସାଉଥ୍ ଅଲସୋ ତାର ଡିରେକ୍ଟର୍ସ ଲାଇକ୍ ଭାରତୀ ରାଜା, ରାଘବେନ୍ଦ୍ର ରାଓ, ଚିରଞ୍ଜୀବୀ, କମଲ ହସନ, ରଜନୀକାନ୍ତ, ମାନେ these are all superstars ଯେଉଁମାନେ କାମ କରିଛନ୍ତି ତା ସାଙ୍ଗରେ। ଆଉ ସେମାନେ ଏତେ ଖୁସିରେ, ମାନେ ପୁରା ଆଗ୍ରହରେ ଟାଇମ୍ ଦେଇକି ତା ଆଉ those memories that they have shared, ମାନେ ସେ ନିଜେ କେତେଥର ଇମୋସନାଲ୍ ହେଇଯାଉଥିଲେ ତାର ଷ୍ଟୋରିଜ୍ ମାନେ କେଉଁ କେଉଁ ତା ମେମୋରିଜ୍ କେଉଁ କେଉଁ। ତ ମାନେ ବଢ଼ିଆ ଗୋଟେ ବହୁତ ସୁନ୍ଦର ପ୍ରୋସେସ୍ ହେଇଛି ୟାଙ୍କ ସମସ୍ତଙ୍କୁ ଦେଖା କରିବାକୁ, ତାପରେ ମିଶିକି ବହିଟା ବନେଇବାର ପ୍ରୋସେସ୍ଟା।
2017 ମସିହାରେ ଭାରତୀୟ ସିନେମାରେ ଶ୍ରୀଦେବୀଙ୍କ 50 ବର୍ଷ ପୂର୍ତ୍ତି ହୋଇଥିଲା। ନିଜେ ସତ୍ୟାର୍ଥ ନାୟକ ପିଲାଦିନୁ ଶ୍ରୀଦେବୀଙ୍କ ଜଣେ ବଡ଼ ଫ୍ୟାନ୍ ଥିଲେ। ତେଣୁ ଶ୍ରୀଦେବୀଙ୍କ ଏହି ଜର୍ଣ୍ଣିଙ୍କୁ ନେଇ ଗୋଟିଏ ପୁସ୍ତକ କରିବା ପାଇଁ ସେ ମନସ୍ଥ କରିଥିଲେ। ଏନେଇ ସେ ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁରଙ୍କ ସହ କଥା ବି ହୋଇଥିଲେ। ହେଲେ ଝିଅ ଜାହ୍ନବୀର ପ୍ରଥମ ଫିଲ୍ମ ରିଲିଜ୍ ପରେ ଏହି ପୁସ୍ତକ ଉପରେ କାମ ଆରମ୍ଭ କରିବାକୁ ଶ୍ରୀଦେବୀ ସହମତି ପ୍ରକାଶ କରିଥିଲେ। 2018ରେ ଶ୍ରୀଦେବୀଙ୍କର ଆକସ୍ମିକ ମୃତ୍ୟୁ ସତ୍ୟାର୍ଥଙ୍କୁ ଭାଙ୍ଗି ଦେଇଥିଲା। ହେଲେ କିଛିଦିନ ପରେ ପୁସ୍ତକଟି ଶ୍ରୀଦେବୀଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି ଭାବି ସେ ପୁଣି ଥରେ ଅଣ୍ଟା ଭିଡ଼ିଥିଲେ। ବୋନି କପୁରଙ୍କ ସହାୟତାରେ ସେ ଶ୍ରୀଦେବୀଙ୍କ ସହ ପିଲାଦିନୁ ଏଯାଏଁ କାମ କରିଥିବା ହିନ୍ଦୀ ସିନେମା ଜଗତ ସହ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ କଳାକାରଙ୍କୁ ଭେଟିଥିଲେ। ନିକଟରେ ଶ୍ରୀଦେବୀ ଗର୍ଲ ୱିମେନ୍ ସୁପରଷ୍ଟାରର କଭର ପେଜ୍ ରିଲିଜ୍ ହୋଇଛି।
ଆଇଡ଼ିଆଟା ଆସିଲା ମୋତେ 2017ରେ, କାହିଁକିନା 2017ରେ ତାଙ୍କର 50 ଇୟର୍ସ କମ୍ପ୍ଲିଟ୍ ହେଇଥିଲା ଇଣ୍ଡିଆନ୍ ସିନେମାରେ। ଆଉ 2017 ତାଙ୍କର ଫିଲ୍ମ ଆସିଥିଲା ମମ୍, ଯେଉଁଟାକି ତାଙ୍କର 300 ଫିଲ୍ମ ଥିଲା। ତ ମୋତେ ଲାଗିଲା କି ସେଇଟା ଗୋଟେ ବହୁତ ବଢ଼ିଆ ଟାଇମ୍ ତାଙ୍କ ଉପରେ ଗୋଟେ ବହି କାଢ଼ିବା, କାହିଁକିନା ମାନେ ଏଇଟା ଗୋଟେ ଆଚିଭମେଣ୍ଟ ହେଇଥିଲା, 50 ଇୟର୍ସ ଇନ୍ ସିନେମା ତାଙ୍କର କମ୍ପ୍ଲିଟ୍ ହେଇଥିଲା। ତ that was the main idea. ତ ମୁଁ ସେଇ ଆଇଡ଼ିଆ ନେଇକି ବୋନି କପୁର ପାଖକୁ ଯାଇଥିଲି, ତାଙ୍କ ସାଙ୍ଗେ କଥା ହେଲି ଆଉ ସିଏ ବହୁତ ଏକ୍ସାଇଟେଡ଼ ହେଲେ। ସେ କହିଲେ କି ମୁଁ କଥା ହୁଏ ଶ୍ରୀଦେବୀ ସାଙ୍ଗେ ଆଣ୍ଡ ଦେଖା ସେ କ'ଣ କହୁଛି। ତାପରେ ସେ କଥା ହେଇକି ମୋତେ ଜଣେଇଲେ କି ଶ୍ରୀଦେବୀ ଚାହୁଁଛନ୍ତି କି ଜାହ୍ନବୀର ଫିଲ୍ମଟା ରିଲିଜ୍ ହେବାର ଥିଲା ଧଡ଼କ। ତ ଶ୍ରୀଦେବୀ ଚାହୁଁଥିଲେ କି ଆଗେ ଫିଲ୍ମଟା ରିଲିଜ୍ ହେଇଯାଉ ଜାହ୍ନବୀର, ତାପରେ ଆମେ ଏ ବହି ଉପରେ କାମ ଆରମ୍ଭ କରିପାରିବା।
ସତ୍ୟାର୍ଥ ନାୟକଙ୍କ ପ୍ରଥମ ପୁସ୍ତକ ଥିଲା ଦ ଏମ୍ପରାର୍ସ ରିଡଲ୍ସ, ଯାହାକି ବେଷ୍ଟ ସେଲର ହୋଇଥିଲା। ଶ୍ରୀଦେବୀଙ୍କ ଉପରେ ଏହି ବହିଟି ସତ୍ୟାର୍ଥଙ୍କର ଦ୍ୱିତୀୟ ପୁସ୍ତକ ହେବ। ତେବେ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ବହିଟି ରିଲିଜ୍ ହେବାର ଲକ୍ଷ୍ୟ ରଖାଯାଇଛି। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।